ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଆମେ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନରକୁ ପଠାଇଥିବୁ, ତାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯଥା ରେଗୁଲାର ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯେଉଁଟା କହିଲେ ପାଟର୍ନ ଅଫ୍ ଏକ୍ଜାମିନେସନ୍, SA 1ରେ ଯାହା SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। କିନ୍ତୁ ପାଟର୍ନ ଅଫ୍ କୋଶ୍ଚିନ୍ଟା ଅଲଗା। ପାଟର୍ନ ଅଫ୍ କୋଶ୍ଚିନ୍ଟା SA 1ରେ ଯାହା ଥିଲା, specially first language, second language, third language, ଏଗୁଡ଼ିକ ସେମାନେ SA 2 ପାଇଁ ଯାହା ସେଇଟା ଦେଖିବା ଦରକାର। ତାହା ଆମେ ୱେବସାଇଟ୍ରେ already we have web hosted in the website. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଥାନ୍ତୁ, ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ର ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆଉ
କେତେ ସାର୍, କେତେ ଏକ୍ଜାମିନେସନ ସେଣ୍ଟର, ନୋଡାଲ ସେଣ୍ଟର?
3027 ଯାହା ଥିଲା ସେୟା ରହିବ। 3025 ଯାହା ନୋଡାଲ ସେଣ୍ଟର ଥିଲା ସେୟା ରହିବ। ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ୍ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ସବୁ ଫର୍ମେଟିଭ୍ ଆସେସମେଣ୍ଟ 3, କେତେ ଜଣ ଆଶଙ୍କା କରୁଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଇଲୁ, ଫର୍ମେଟିଭ୍ ଆସେସମେଣ୍ଟ 3 ତାହା ଅଲରେଡ଼ି ସରିଯାଇଛି। ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବରରେ ଆମ ଫର୍ମେଟିଭ୍ ଆସେସମେଣ୍ଟ 3 ସବୁ ସ୍କୁଲରେ ହେଇଯାଇଛି। ସେଇ ସୁଦ୍ଧା ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ଗୋଟେ ଦିନରେ ହୁଏନି, ସେଇଟା ଗୋଟେ ପିରିୟଡ଼ରେ ହୁଏ। ସେ ପିରିୟଡ଼ ଓଭର ହେଇଯାଇଛି ଏବଂ ହେଇଯାଇଛି ଅଲରେଡ଼ି ପରୀକ୍ଷା। ଏବଂ ବର୍ତ୍ତମାନ ଏ ପିରିୟଡ଼ଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4ର, ସବୁ ସ୍କୁଲରେ ଚାଲିଛି। ଆଉ ଏହା ସରିବ କେତେବେଳେ ନା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। କାହାର? Second week of, sorry, second week of February. କାହାର ନା ଦଶମ ଶ୍ରେଣୀର। ଏବଂ ଏଗୁଡ଼ିକ ସରିଗଲା ପରେ ଆମର FA 3, FA 4ର ମାର୍କ ଆମେ ପାଇବୁ। ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ସରିବ ଏବଂ ଏହି ମାର୍କ ଗୁଡ଼ିକ 15 ଫେବୃଆରୀରୁ 22 ଫେବୃଆରୀ ମଧ୍ୟରେ ଆମ ସର୍ଭରରେ ସେମାନେ।
ସାର୍, FA3 ସେଗୁଡ଼ା?
ହଁ, FA 3ର ସରିଗଲାଣି, FA 4 ଚାଲିଛି।
FA 3 ସରିଗଲାଣି ଅଲରେଡ଼ି।
ତାର ମାର୍କଟା କିନ୍ତୁ ଆମେ 15/2ରୁ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଆଜି ମଧ୍ୟ।
ଏଥର ଟୋଟାଲ କେତେ ପିଲା ପରୀକ୍ଷା ଦେବେ?
ଯେତିକି ପିଲା ଆମର ସମେଟିଭ୍ 1ରେ ଥିଲେ, ସେତିକି ପିଲା ପରୀକ୍ଷା ଦେବେ। ତାଙ୍କୁ ହିଁ ଆଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବାକୁ। ସେଥିରୁ କିଛି କମି ଯାଇପାରନ୍ତି।
ସାର୍, ଗତ ଥର ଯେମିତି ହେଇଥିଲା, ସମେଟିଭ 1ରେ ପରୀକ୍ଷା ଯୋଉମାନେ ଦେଇନଥିଲେ, ସମେଟିଭ 2ରେ ପିଲାମାନେ ପରୀକ୍ଷା ଦେଇଥିଲେ, ଆମେ ଲାଷ୍ଟ ଟାଇମ ଦେଖିଥିଲୁ। ଏଥର ସେମିତି ହବ ନା ନାହିଁ?
ଆପଣ ସେଇଟା ଅଲଗା ପ୍ରକାର କହୁଛନ୍ତି। ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ। ସେମିତି ବି ଯଦି ଏଥରକ ହେବ, ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ 2ରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ୍ 1ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their forms for summative assessment.
ତାହେଲେ ଫର୍ମ ଫିଲଅପ୍ କରିଥିଲେ ପରୀକ୍ଷା ଦେଇପାରିବେ। ଯଦି ପରୀକ୍ଷା ବି ସମେଟିଭ 1 ନଦେଲେ ଚଳିବ?
ଚଳିବ ନୁହେଁ, ନ ଦେଇନାହାନ୍ତି, ଦେଇନାହାନ୍ତି ମାନେ they lose 40% of marks.
Illness ପାଇଁ କି କ'ଣ ପାଇଁ ଫର୍ମ ଫିଲ୍ଅପ୍ କରିଛି କିନ୍ତୁ ପରୀକ୍ଷା ଆପିୟର କରିପାରିଲାନି।
ସାର୍, ଲାଷ୍ଟ ଇୟର କେତେ ଟୋଟାଲ ବାହାରିଲା ସାର୍? କେତେ ପିଲା ଫର୍ମ ପରୀକ୍ଷା ଦେଲେନି ବୋଲି ସେ ଫିଗରଟା?
ସେ ଫିଗରଟା ସେତିକିବେଳେ ଆମେ ଦେଇଛୁ ଲାଷ୍ଟ ଇୟର, ସେତେବେଳେ ଆମେ ଦେଇଛୁ ନା ଆପଣଙ୍କୁ। ଏଇ ଲାଷ୍ଟ ଇୟର କଥାଟା ଆଜି ପ୍ରାୟ 40,000 ଉପରେ ଅଛି ନା 45।
ଏଥର ପରୀକ୍ଷା ହଉଛି ଗତ
100% ସିଲାବସ୍ରେ ପରୀକ୍ଷା ହେଉଛି ଏବଂ ଆମର ଏଇ FA 3, FA 4 mark ଆମେ ପାଇବୁ, ଅନଲାଇନରେ ଅପଲୋଡ଼ କରିବେ ଥ୍ରୁ ମେଣ୍ଟର ସ୍କୁଲ। ସେଇଭଳିଆ ନବମ ସ୍କୁଲ, ନବମ ଶ୍ରେଣୀର ପରୀକ୍ଷା, FA 2 ପରୀକ୍ଷା ଆମେ 20/2, ଆଗ ନବମ ଶ୍ରେଣୀ କରୁଛୁ, 20/2ରୁ 25/2 ମଧ୍ୟରେ ହେବ। ତାର ମଧ୍ୟ ଭୋକେସନାଲ୍ ଟ୍ରେଡ଼ର ପ୍ରାକ୍ଟିକାଲ ହେବ, ତାହା 9/2ରୁ 14/2 ମଧ୍ୟରେ ଅନୁଷ୍ଠିତ ହେବ। ତାଙ୍କର ଏଭାଲୁଏସନ୍ ହେବ ନ୍ୟୁଟ୍ରାଲ୍ ସ୍କୁଲରେ, ଆପଣମାନେ ଜାଣିଛନ୍ତି, ଆର ବର୍ଷ ଭଳିଆ ଏବଂ SA 1 ଭଳିଆ। ସେ ଯେଉଁ ଇଭାଲୁଏସନ୍ ହେବ 22ରୁ 28 ଫେବୃଆରୀ ମଧ୍ୟରେ ହେବ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ରୋଲ୍ ଆଉଟ୍ କରାହେଇଥିଲା ଖାଲି ନବମ ଶ୍ରେଣୀ ପାଇଁ ଏଇ ବର୍ଷ ଏଇ ଏକାଡେମିକ୍ ସେସନ୍ରେ ହେଇଥିଲା। କିନ୍ତୁ ତାର ମାର୍କ ମଧ୍ୟ ଆସିବ। ତାର ଯେଉଁ ଚାରିଟା ଡିଭିଜନ୍ ଅଛି, ତାର mark, FA 3 mark, FA 4 mark ଏବଂ SA 2 mark ନବମ ଶ୍ରେଣୀର ଆସିବ। ତାକୁ ସେମାନେ ଅପଲୋଡ଼ କରିବେ 2 ମାର୍ଚ୍ଚରୁ 10 ମାର୍ଚ୍ଚ ମଧ୍ୟରେ। ଏବଂ we should expect result. କାହିଁକି ରେଜଲ୍ଟ ଆମେ କେବେ କହୁନା, ଏଇନା କାହିଁକି କହୁଛୁ? We should accept result by last week of March. କାହିଁକି ନା ଗୋଟେ ବଡ଼ ଜିନିଷ ଯେ we are Our next academic session will be from April 2023 to March 2024.
Sir, ରେଜଲ୍ଟଟା ଲାଷ୍ଟ ୱିକ୍
ଏଇ ବର୍ଷ ପ୍ରଥମ ଥର ପାଇଁ ଏଇ ଆକାଡେମିକ ଆରମ୍ଭ ହେଉଛି।
ଆମେ ପୁରା ପୂର୍ବ ପ୍ରି କୋଭିଡ଼ ପିରିୟଡ଼ରେ ଯେଉଁ ପ୍ରକାର ଥିଲା ଆକାଡେମିକ୍ ସେସନ୍, ସେଇ ସେସନ୍କୁ ଆମେ ଏଇ ବର୍ଷ ଆଣିବାକୁ ଚାହୁଁଛୁ ଏବଂ
ନର୍ମାଲ ଯେମିତି ସେସନଟା ଯେମିତି ହଉଥିଲା ସେମିତି।
ନର୍ମାଲ
ଆଗରୁ କୋଭିଡ଼ ଆଗରୁ ଯେମିତି ଚାଲୁଥିଲା।
ଓକେ ସାର୍, ମାର୍ଚ୍ଚ ଲାଷ୍ଟ ୱିକ୍ରେ ମାଟ୍ରିକ ରେଜଲ୍ଟ?
ମାଟ୍ରିକ ରେଜଲ୍ଟ ନୁହେଁ, ନବମ ଶ୍ରେଣୀ ରେଜଲ୍ଟ। ମାଟ୍ରିକ ରେଜଲ୍ଟ
ନବମ।
ନବମ ଶ୍ରେଣୀ ଯେଉଁମାନେ, ସେମାନେ ଦଶମ ଶ୍ରେଣୀକି ଯିବେ ନା, ତାଙ୍କର ଇଏଟା ଆରମ୍ଭ ହେବ।
has no relationship with the academic session.
ମାଟ୍ରିକ result ସାଙ୍ଗରେ ତାଙ୍କର କିଛି
ସାର୍, ମାଟ୍ରିକ ରେଜଲ୍ଟ ପାଇଁ ସେମିତି କେବେ କିଛି?
ସେଇଟା କେମିତି, ସେଇଟା ଆମେ କାହିଁକି ଏଇଟା ରେଜଲ୍ଟ କହିଲୁ, ଜେନେରାଲି ଆମେ କହୁନା, କାହିଁକି ନା we want to start the academic session from the April 2020.
ସେଇଟା ବାହାରିବ ପରୀକ୍ଷା। April 23।
Sir, ପରୀକ୍ଷାରେ କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ଟିକେ କହିଦିଅନ୍ତୁ।
ପରୀକ୍ଷା ତ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେଇନି, ରୋକିବା ପାଇଁ ତ
Sir, ଫର୍ମ ଫିଲଅପକୁ ନେଇକି ଯୋଉ ପ୍ରକାର ଟିକେ କନଫ୍ୟୁଜନ ହେଉଛି, ଟିକେ ସେଟା କ୍ଲାରିଟି ଦେବେ ଆଉ।
ଫର୍ମ ଫିଲ୍ଅପ୍, ହଁ, ମୁଁ କହିଦେଉଛି, form fill up notification will be published soon. ବହୁତ ଜଲ୍ଦି ଆମେ ଫର୍ମ ଫିଲ୍ଅପ୍ କରିବାକୁ ନୋଟିଫିକେସନ୍ ବାହାର କରିବୁ।
କେତେ ପଇସା ଦେବେ ପିଲାମାନେ, ପରୀକ୍ଷାର୍ଥୀମାନେ?
ସେଟା ସେ ଯେଉଁ ଇଏ କଥାଟା ପଡ଼ିଛି ଯେଉଁ
ଯେଉଁମାନେ ସମେଟିଭ୍ ଆସେସମେଣ୍ଟରେ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ହିଁ ଦେଇପାରିବେ।
ସାର୍, ଫର୍ମ ଫିଲଅପ୍ କେମିତି, ଅନଲାଇନ୍ ସବୁ?
ସବୁ ତ ଅନଲାଇନ୍ ଆଗରୁ 16 ତାରିଖ।
ସବୁ ଯାହା ସେ ପ୍ରୋସେସ୍ ଯାହା ଚାଲିଛି ସେଇଆ ଅନଲାଇନ୍ ପ୍ରୋସେସ୍।
ସାର୍, 5,32,000।
ସେତିକି।
ସାର୍, ଏଥର କେତେଟି ଥାନାରେ ପରୀକ୍ଷା ହବ? ମାଓଇଷ୍ଟ ଏରିଆରେ କ'ଣ ବ୍ୟବସ୍ଥା ହେଇଛି?
ଯେତିକି ଆରଥରକ ହେଇଥିଲା, 22ଟି ଜାଗାରେ ହେଇଥିଲା, ସେଇ 22ଟି ଜାଗାରେ ହେବ, ଆଉ କ'ଣ?
22ଟି ଜାଗାରେ ହେଇଥିବ, ସେଇ ଥାନାରେ ନୋଡାଲ ସେଣ୍ଟର ଥାନା
ସେଥିପାଇଁ ଆମେ ଆଉ ଥରେ କରିବାନି। ଏଇଟା ଖାଲି ଏଇଟା ହେଉଛି ଫର୍ ଡେଟ୍ ଆନାଉନ୍ସମେଣ୍ଟ, ତା ସହିତ ଏତିକି ଆମେ ଅଧିକ
ତା ପାଇଁ ସେଇଟା ହେବ, ସେଇଟା ପରୀକ୍ଷା, ଏଇଟା ଖାଲି ଡେଟ୍ଟା ଆମେ ଜଣେଇବୁ। Thank you.
ଆଉ ଗୋଟେ
ଆଉ କ'ଣ କହିବେ?
ନା।